ଭଗବାନଙ୍କ ଲୀଳା ନା କିଛି ଅପୂର୍ବ ହୋଇଥାଏ, କାହିଁକି ନା ଯିଏ ଅଧିକରୁ ଅଧିକ ଖୁସି ହେବାକୁ ଚାହେଁ ନା, ତାରି ଜୀବନ କାହାଣୀରେ ଭଗବାନ ସବୁଠୁ ଅଧିକ ଦୁଃଖ କଷ୍ଟ ଲେଖିଥାନ୍ତି। ମୁଁ ଠିକ୍ କହିଲି ନା? କାରଣ ସେହି ଲୋକମାନେ ଯେତେ ଦୁଃଖ ଯେତେ କଷ୍ଟରେ ଥିଲେ ମଧ୍ୟ ମୁହଁରେ ହସି ହସି ସବୁକିଛି ବିତେଇ ଦେଇଥାନ୍ତି। ମୁଁ ବି ଠିକ୍ ସେଇଭଳି। କିଛି କଷ୍ଟରେ ଥିବା ଲୋକମାନଙ୍କୁ ଆଉ କିଛି ଦୁଃଖରେ ଥିବା ଲୋକମାନଙ୍କୁ ଦେଖିଲେ ନା, ଯେମିତି ଦୁଃଖର ପାହାଡ଼ ଭାଙ୍ଗି ପଡ଼ିଲା ଭଳିଆ ଲାଗେ। ସେହି ଗରିବ ଓ ଦୁଃଶାସିତ ଲୋକମାନଙ୍କୁ ଦେଖିଲେ ନା ବହୁତ କଷ୍ଟ ଲାଗେ, ଯେତେବେଳେ ସେମାନେ ଗୋଟେ ଓଳିର ଖାଦ୍ୟକୁ ତିନି ଓଳି କରି ପେଟ ପୂରନ୍ତି। ଦୁନିଆରେ ତ ବହୁତ ଲୋକ ଅଛନ୍ତି, ଇଏ ଭିଡ଼ିଓ ବନେଇ ନିଜକୁ ବହୁତ ହାଇ ଉପରକୁ ନେଇଯାଇଛନ୍ତି। ହେଲେ ଆଉ କିଛି ଲୋକ ଅଛନ୍ତି ଗରିବ ଦୁଃଶାସିତ ଲୋକମାନଙ୍କୁ ଯେଉଁମାନେ ସାହାଯ୍ୟ କରୁଛନ୍ତି। ମୁଁ ବି ଚାହେଁ ସେଇ ଗରିବ ଦୁଃଶାସିତ ଲୋକମାନଙ୍କୁ କିଛି ସାହାଯ୍ୟ କରିବା ପାଇଁ। ହେଲେ ଏହି ଗରିବୀ ମୋତେ କେବେ ବି ଏହି ସୁଯୋଗ ଦେଇନାହିଁ। ଆଉ ହଁ, ଆପଣମାନଙ୍କ ସପୋର୍ଟ ବିନା ଏହା କେବେ ବି ସମ୍ଭବ ନୁହଁ। କ'ଣ ଆପଣମାନେ ଏଇ ଗାଁର ସରଳ ଝିଅଟାକୁ କ'ଣ ସପୋର୍ଟ କରିବେନି? ଠାକୁରଙ୍କୁ ବାସ୍ ଏତିକି କହିବି, ମୋତେ ଏମିତି ସକ୍ଷମ କରନ୍ତୁ ଯେମିତି ସେହି ଗରିବ ଓ ଦୁଃଶାସିତ ଲୋକମାନଙ୍କୁ କିଛି ସାହାଯ୍ୟ କରିପାରେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।